ଏଲ ନିନୋ ପ୍ରଭାବରେ ଭାରତ ସମେତ ବିଭିନ୍ନ ଦେଶରେ ବର୍ଷାର ପରିମାଣ କମିଯିବା ନେଇ ଯେଉଁ ଆଶଙ୍କା ଉପୁଜିଛି, ତାହା ପ୍ରାୟତଃ ସତ ହେବାକୁ ଯାଉଛି। ମୌସୁମୀ ଦୁର୍ବଳ ପାଲଟିଯିବ ଏବଂ ସ୍ୱଳ୍ପ ବୃଷ୍ଟିର ସ୍ଥିତି ଦେଖାଦେବ। ଏହା ଯୋଗୁଁ ଭାରତ ସମେତ ବିଶ୍ୱବ୍ୟାପୀ 3 ମାସ ପର୍ଯ୍ୟନ୍ତ ମରୁଡ଼ି ପରିସ୍ଥିତି ରହିବ ବୋଲି କୁହାଯାଉଛି। ବିପର୍ଯ୍ୟୟ ଆଣିବ ଏଲ ନିନୋ। ଏଲ ନିନୋ ବି ନୁହେଁ, କୁହାଯାଉଛି ସୁପର ଏଲ ନିନୋ। କାରଣ ମିଳିତ ଜାତିସଂଘ ଗତକାଲି ଏ ଡିକ୍ଲାରେସନ ଦେଇଛନ୍ତି ଏବଂ ଯାହାକୁ ନେଇ ସାରା ବିଶ୍ୱକୁ ଚେତାଇ ଦେଇଛନ୍ତି। ଜୁନରୁ ଅଗଷ୍ଟ ମଧ୍ୟରେ ଏଲ ନିନୋ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ ସମୟରେ ଏହା ଆହୁରି ସାଂଘାତିକ ରୂପ ନେବ। ଭାରତକୁ ସୁରକ୍ଷା କିନ୍ତୁ ଦେଇପାରିବ ଦୁଇଟି ପ୍ରଣାଳୀ। ଭାରତ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ରାଜ୍ୟଗୁଡ଼ିକୁ କେନ୍ଦ୍ର କୃଷି ମନ୍ତ୍ରାଳୟ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଯଦିଓ ବିଶ୍ୱର ଅନେକ ଗୁଡ଼ିଏ ଦେଶ ଉପରେ ବହୁ ମାତ୍ରାରେ ପ୍ରଭାବ, ଭାରତ ପ୍ରତି ଟିକେ କମ୍ ରହିଥାଏ ପ୍ରଶାନ୍ତ ମହାସାଗରରେ ଯେତେବେଳେ ଏଲ ନିନୋ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ସେ ସବୁକୁ ନେଇ କିନ୍ତୁ ଆମକୁ ଆଗୁଆ ପଦକ୍ଷେପ ନେବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ, ସଜାଗ ରହିବାକୁ ପଡ଼ିବ। କାରଣ ଇଏ ଚଳିତ ବର୍ଷର ଯେଉଁ ଏଲ ନିନୋ, ତାହା ସୁପର ଏଲନିନୋର ରୂପ ନେବାକୁ ଯାଉଛି ଏବଂ ତାହା ସାରା ବିଶ୍ୱରେ ପ୍ରଭାବ ପକାଇବ। ପ୍ରଶାନ୍ତ ମହାସାଗରରେ ଏଲ ନିନୋ ସୃଷ୍ଟି ହେଉଛି ଅନ୍ୟ ଦେଶଗୁଡ଼ିକ ଭଳି ଭାରତ ଉପରେ ଏବଂ ବିଶେଷ କରି ଓଡ଼ିଶା ଉପରେ ଯଦିଓ ଏହାର ପ୍ରଭାବ ଅନ୍ୟ ପୂର୍ବ ବର୍ଷଗୁଡ଼ିକରେ ପଡ଼େ ନାହିଁ, କିନ୍ତୁ ଚଳିତ ବର୍ଷ ଯେହେତୁ ସାଂଘାତିକ ରୂପ ନେଉଛି ଏଲ ନିନୋ, ତେଣୁ ଜୁନରୁ ଅଗଷ୍ଟ ମଧ୍ୟରେ ଏଲ ନିନୋ ସୃଷ୍ଟି ହେବା ପରେ ପରବର୍ତ୍ତୀ ସ୍ଥିତିରେ ଏହା ବିପର୍ଯ୍ୟୟ ଆଣିବ। ତେଣୁ ସବୁ ରାଜ୍ୟଗୁଡ଼ିକୁ ସତର୍କ ସଚେତନ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭୟଙ୍କର ଖାଦ୍ୟ ସଙ୍କଟ ଡାକି ଆଣିବ, କାରଣ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ, ବର୍ଷାର ପରିମାଣ ବହୁତ କମ୍ ରହିବ। ଭାରତୀୟ ପାଣିପାଗ ବିଭାଗ ପରେ ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ବୈଷୟିକ ଜଳବାୟୁକୁ ନେଇ ସତର୍କତା ମଧ୍ୟ ଜାରି କରିସାରିଲେଣି। ଜାତିସଂଘର ଏହି ପାଣିପାଗ ଏଜେନ୍ସି କହିଛି, ପ୍ରଶାନ୍ତ ମହାସାଗରରେ ଦ୍ରୁତ ଗତିରେ ଗରମ ହେଉଥିବା ଜଳ କାରଣରୁ ଜୁନରୁ ଅଗଷ୍ଟ ମଧ୍ୟରେ ଏଲ ନିନୋ ସୃଷ୍ଟି ହେବାର ଆଶଙ୍କା 80% ରହିଛି ଏବଂ ନଭେମ୍ବର ସୁଦ୍ଧା ଏହାର ଉପସ୍ଥିତି 90% ବା ତାଠାରୁ ଅଧିକ ହେବା ଆଶଙ୍କା ମଧ୍ୟ ଉପୁଜିଛି, ଯାହାଦ୍ୱାରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏଭଳି ପ୍ରତିକୂଳ ସ୍ଥିତି ସତ୍ତ୍ୱେ ଭାରତ ଲାଗି ପାଣିପାଗ ବିଶେଷଜ୍ଞମାନେ କିଛି ସକାରାତ୍ମକ ରିପୋର୍ଟ ମଧ୍ୟ ଦେଇଛନ୍ତି। ସେମାନଙ୍କ ଅନୁସାରେ ଭାରତରେ ଦୁଇଟି ପ୍ରଣାଳୀ ଦ୍ୱାରା ମୌସୁମୀକୁ ସୁରକ୍ଷିତ ରହିପାରେ। ପାଣିପାଗ ବିଭାଗ ମୁତାବକ ଦେଶରେ ମୌସୁମୀ ବେଳେ ସ୍ୱାଭାବିକଠାରୁ କମ୍ ବର୍ଷାର ଯଦିଓ ଆଶଙ୍କା ରହୁଛି, ବିଶ୍ୱ ପାଣିପାଗ ସଂସ୍ଥାର ଆକଳନ ଅନୁସାରେ ଏଲ ନିନୋ ଆଗକୁ ଆହୁରି ମଜବୁତ ହୋଇପାରେ। ଏହାଦ୍ୱାରା ଭାରତ ସମେତ ବିଶ୍ୱବ୍ୟାପୀ ମରୁଡ଼ି, ବନ୍ୟା, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ପାଣିପାଗର ବିପଜ୍ଜନକ ରୂପ ଦେଖିବାକୁ ମିଳିପାରେ। ଏଭଳି ସ୍ଥିତିରେ କେନ୍ଦ୍ର କୃଷି ମନ୍ତ୍ରାଳୟ ତମାମ ରାଜ୍ୟ ଏବଂ ପାଣିପାଗ ଏଜେନ୍ସିଗୁଡ଼ିକୁ ଏଲ ନିନୋ ପ୍ରଭାବରେ ସ୍ୱାଭାବିକଠାରୁ କମ୍ ବର୍ଷାକୁ ଦୃଷ୍ଟିରେ ରଖି ଆଗୁଆ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛି। ଜିଲ୍ଲା ସ୍ତରରେ ଯୋଜନା ବନାଇବାକୁ କୁହାଯାଇଛି। କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ଚାଷୀମାନଙ୍କ ପାଖରେ ତୁରନ୍ତ ସୂଚନା ପହଞ୍ଚାଇବା ଲାଗି ମଧ୍ୟ ଡିଜିଟାଲ ଏବଂ କଲ୍ ସେଣ୍ଟର ସେବା ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇଏ ସବୁଠାରୁ ବଡ଼ ଖବର, ଦେଶରେ ବା ବିଶ୍ୱରେ ଗୋଟେ ପ୍ରକାର ବିପର୍ଯ୍ୟୟର ସ୍ଥିତି ଆଣିବ ଏଲ ନିନୋ ବୋଲି କୁହାଯାଉଛି। ଗୋଟେ ପଟେ ଯେତେବେଳେ ବ୍ରିକ୍ସ ସମ୍ମିଳନୀ ଚଳିତ ବର୍ଷ ପୁରୀରେ ଚାଲିଛି, ବ୍ରିକ୍ସ ସମ୍ମିଳନୀରେ ବର୍ତ୍ତମାନ ଆଲୋଚନା କରାଯାଉଛି ବିପର୍ଯ୍ୟୟ ପରିଚାଳନା କିଭଳି କରାଯାଇପାରିବ, ସେ ସବୁକୁ ନେଇ ପୁରୀରେ ବ୍ରିକ୍ସ ସମ୍ମିଳନୀରେ ଆୟୋଜନ କରାଯାଉଛି। ସେ ସ୍ଥିତିରେ ଗତକାଲି ମିଳିତ ଜାତିସଂଘ ତରଫରୁ ଇଏ ଚେତାବନୀ ବା ସତର୍କତା କୁହାଯାଉଛି ଯେ ଚଳିତ ବର୍ଷ ଏଲ ନିନୋ ନୁହେଁ, ସୁପର ଏଲ ନିନୋ ଆସୁଛି। ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ରହୁଛନ୍ତି। ସୁରେନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ସାର୍, କ'ଣ କହିବେ, ଏଲ ନିନୋ ବା ସୁପର ଏଲନିନୋକୁ ନେଇ ମଧ୍ୟ ଗୋଟେ ପ୍ରକାର ସତର୍କତା ଜାରି କରାଗଲାଣି। କ'ଣ ଆକଳନ, କେତେ ମାତ୍ରାରେ ଦେଶ ହେଉ ବା ଆମ ରାଜ୍ୟ ପ୍ରଭାବିତ ହେବ?
ଯାହାକି ବିଭିନ୍ନ ବିଶ୍ୱସ୍ତରୀୟ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି, ଡବ୍ଲ୍ୟୁଏମଓ କହୁଛନ୍ତି ଯେ ଏଲ ନିନୋ ଆସୁଛି। ସେମାନେ କହନ୍ତି ଯେ ଜୁଲାଇ ଟୁ ଅଗଷ୍ଟ ନୁହେଁ, ଜୁନ ଟୁ ଅଗଷ୍ଟ ନୁହେଁ, ବର୍ତ୍ତମାନ ଏଇ ମାସରେ ଆସିଯାଉଛି। ବର୍ତ୍ତମାନ ଅଲରେଡି ବିଶ୍ୱମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ଏଲିନୋକୁ ସ୍ତରକୁ ଆସିଯାଇଛି। କିନ୍ତୁ ସଷ୍ଟେନେବଲ ହେଇନି ବୋଲି ସେମାନେ ଡିକ୍ଲେୟାର କରିନାହାନ୍ତି। ଖୁବ ଶୀଘ୍ର ଡିକ୍ଲେୟାର ବର୍ତ୍ତମାନ ଆନାଉନ୍ସ କରିବେ। ତେଣୁ ଏଇ ଜୁନ ମାସରେ ଆସୁଛି। ଆଉ ଯେତେ ଆମେ ଆଗକୁ ଯିବା, ତାର ଏଲିନୋର ପ୍ରକୋପ ବଢି ବଢି ଯିବ। ଆମେ ବଢିବ ମାନେ ଆମେ କହୁଛୁ ଏଲ ନିନୋ ଆମେ ଦୁର୍ବଳ ଏଲ ନିନୋ ଯେତେବେଳେ ଥାଏ, ତାପମାତ୍ରା ବଢିଥାଏ ସେଇ ପ୍ରଶାନ୍ତ ମହାସାଗରରେ 0.5 ଟୁ 0.9। ସେଟା ରହିବ, ପ୍ରାୟ 3 ମାସ ରହିବ। ତାପରେ ଆମର କହିବା କି 0.6ରୁ 0.9 ରହିବ, ବଢିବ। ତାହେଲେ ଆମେ କହିବା ତାକୁ ମଡରେଟ କହିବା, ସରି, 0.1ରୁ 1.4 ହେଲେ ଆମେ କହିବା ମଡରେଟ କହିବା। 1.5ରୁ 2 ଡିଗ୍ରୀ ସେଲସିୟସ ବଢିଲେ ଆମେ କହିବା ଷ୍ଟ୍ରଙ୍ଗ କହିବା। 2 ଡିଗ୍ରୀ ସେଲସିୟସ ଅଧିକ ହେଲେ ଆମେ କହିବା ସୁପର ଏଲ ନିନୋ ବା ଭେରି ଷ୍ଟ୍ରଙ୍ଗ ଏଲ ନିନୋ କହିବା। ଏବଂ ଆମେ ଭେରି ଷ୍ଟ୍ରଙ୍ଗ ଏଲ ନିନୋ ପାଇବା ଆସନ୍ତା ବର୍ଷ 2027 ଜାନୁଆରୀ ବେଳକୁ ସେଇ ପରିସ୍ଥିତି ଆସିବ। ତେଣୁ ତାପମାତ୍ରା ବହୁତ ବଢି ଯାଇଥିବ, ଶୀତ ଦିନ ଆମର ଥିବ, ଶୀତ ଦିନ ମଧ୍ୟ ଗରମ ଥିବ, ଶୀତ ଅବଧି କମି ଯାଇଥିବ। ତେଣୁ କ୍ରମଶଃ ତେଣୁ ଏହାର ଦୁଇଟା ପ୍ରଭାବ ହଉଛି, ବର୍ଷା କମିବ, ବର୍ଷାର ଅନିୟମିତତା ବେଶୀ ବଢିବ ଏଣ୍ଡ ତା ସହିତ ତାପମାତ୍ରା ମଧ୍ୟ ଅଧିକ ରହିବ। ତେଣୁ ଏଇଟା ହଉଛି ଓଡ଼ିଶା ପାଇଁ ମୁଁ କହିବି। କିନ୍ତୁ ସବୁ ଏଲ ନିନୋ ବର୍ଷାରେ ନଥାଏ, ଓଡ଼ିଶା ପ୍ରଭାବିତ ହେଇନଥାଏ। 2015 ହଉଛି ଗୋଟେ ସୁପର ଏଲ ନିନୋ ବର୍ଷ, କିନ୍ତୁ ଓଡ଼ିଶାର ପ୍ରଭାବ ଆଂଶିକ ପଡିଥିଲା। 1997-98ରେ ମୋଟେ ପଡିନଥିଲା। ତେଣୁ ଆମେ ମୋର ଆକଳନ ଯାହା କହୁଛୁ, ଓଡ଼ିଶାରେ ପଡିବ, ନିଶ୍ଚୟ ପ୍ରଭାବ ପଡିବ, ଫସଲ କ୍ଷୟକ୍ଷତି ହେବ, କିନ୍ତୁ ଆଂଶିକ ପଡିବ ଆଣ୍ଡ ବେଶୀ କ୍ଷତି ହେବ ପଶ୍ଚିମ ଓଡ଼ିଶାରେ, ଯୋଉଠିକି ଢିପ ଜମି ଅଛି, ପାଣି ଧାରଣ ଜଳ ଶକ୍ତି କମ ଅଛି। ତେଣୁ ଉପକୂଳ ଓଡ଼ିଶାରେ ଆମେ ଲଘୁଚାପ କିଛି ପାଇଯିବା ଆମେ ଅଗଷ୍ଟରେ, ତେଣୁ ଉପକୂଳରେ ପ୍ରଭାବ କମ ପଡିବାର ଆଶଙ୍କା କରାଯାଉଛି। କିନ୍ତୁ ଅସୁବିଧା ହଉଛି ଆମର ଜୁଲାଇ ଅଗଷ୍ଟରେ ବର୍ଷା କମିବ, ସେତେବେଳେ ଆମର ହଉଛି ରୁଆ ବ୍ୟବସାୟ ସମୟ, ସେତେବେଳେ କେମିତି ଫେସ୍ କରିବା ସେଇଟା ହଉଛି ବଡ କଥା। ମୋର ଗୋଟେ କଥା ହଉଛି, ଆମେ ଏଇ କଥା ଆଗରୁ ଜଣା ପଡିଲାଣି, ଜୁନ ମାସ ଆରମ୍ଭ ହେଲାଣି, ମନସୁନ ଟିକେ ଲେଟ୍ ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ମିଡିଆରୁ ଜାଣିପାରିନି ସରକାର କି ପଦକ୍ଷେପ ନେଉଛନ୍ତି, ସରକାର କଣ ପଦ, କାହିଁକି ନା ଫସଲ କ୍ଷୟକ୍ଷତି ହେଲା ପରେ ଆପଣ ଯଦି ପଦକ୍ଷେପ ନେବେ ତା କିଛି ନାହିଁ। ଆମେ କୁହାଯାଏ ପ୍ରିଭେଣ୍ଟିଭ ଆକ୍ସନ ଦରକାର, not reactive ଆକ୍ସନ।
ଆଜ୍ଞା ସାର୍, ସୁରେଶ ସାର୍, ଇଏ ଚେତାବନୀ ଦିଆଯିବା ପରେ ଆପଣ ମଧ୍ୟ ଆକଳନ କରୁଛନ୍ତି ଯେ ଓଡ଼ିଶା ଉପରେ ଏଲନିନୋର ପ୍ରଭାବ ପଡ଼ିବ, କିନ୍ତୁ ଆଂଶିକ ପଡ଼ିବ, ତଥାପି କ୍ଷୟକ୍ଷତି ହେବ, ଖାଦ୍ୟ ଅଭାବ ଗୋଟେ ପ୍ରକାର ସୃଷ୍ଟି ହେବ। ତେଣୁ ତାକୁ ନେଇ ଯାହା ଆପଣ କହୁଛନ୍ତି ଯେ ସରକାର ବର୍ତ୍ତମାନ ଠାରୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, କ'ଣ ପଦକ୍ଷେପ ନେବାର ଆବଶ୍ୟକତା, ଆପଣଙ୍କର ଆକଳନ କ'ଣ ବା ଆପଣଙ୍କର ପରାମର୍ଶ କ'ଣ?
ନାହିଁ, ଏଇଟା ଆପଣ ଭୁଲ ବୁଝୁଛନ୍ତି। ଅଗଷ୍ଟ ପର୍ଯ୍ୟନ୍ତ ନାହିଁ, ଏଇଟା ମନସୁନ, ପୁରା ମନସୁନ ପର୍ଯ୍ୟନ୍ତ ପ୍ରଭାବ ପଡିବ। ଏଇଟା କଣ ହଉ ନା, ୱାର୍ଲଡ ଅର୍ଗାନାଇଜେସନ ଯାକ 3 ମାସିଆ କରନ୍ତି, June, July, August, July, August, September ଏମିତି କରନ୍ତି। ତେଣୁ ହୋଲ ମନସୁନରେ ଆମର ଅସୁବିଧାକୁ ଯାଉଛି, ଖରିଫ ଫସଲ ଅସୁବିଧାକୁ ଯାଉଛି। ତେଣୁ ମୋର ଗୋଟେ କଥା ହଉଛି, ଏଟା କେବଳ ଖାଦ୍ୟ ମାନେ ଖାଦ୍ୟ କମିଯିବ, ଆମେ ଲୋକମାନଙ୍କ ମାଇଗ୍ରେସନ ବଢିବ, ଆୟ କମିବ, ଏମ୍ପ୍ଲୟମେଣ୍ଟ କମିବ, ତାର ମାଲନ୍ୟୁଟ୍ରିସନ ବଢିବ। ଏହାକୁ ବହୁତ ଆଗରୁ, ଏଇଟା ବହୁତ ଆଗରୁ ଜଣା ପଡ଼ିଲାଣି, ନୂଆ କିଛି ଜଣା ପଡୁନି। ନୂଆ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେଇଛନ୍ତି, କିନ୍ତୁ ଓଡ଼ିଶା ବାରମ୍ବାର ପ୍ରଭାବିତ ହେଉଛି। ତେଣୁ ଓଡ଼ିଶାର ପଦକ୍ଷେପ କଣ ସରକାରଙ୍କ ଦ୍ୱାରା ଏ ପର୍ଯ୍ୟନ୍ତ ଜଣା ପଡୁନାହିଁ। ତେଣୁ ତାର ନିର୍ଦ୍ଦିଷ୍ଟ ମୁଁ ପଦକ୍ଷେପ ଦେଇଛି, ଗତ 2ଥର ମୁଁ ରିଲିଜ କରିଛି କଣ କରିବାକୁ ପଡିବ। ତେଣୁ ସରକାର ୟାକୁ ଗୁରୁତ୍ୱ ଭାବେ ନେବାକୁ ପଡିବ।
ନିହାତି ଭାବରେ। ଏବଂ ସୁରେଶ ସାର୍, ବର୍ତ୍ତମାନର ଯାହା ଅପଡେଟ୍ ବା ବର୍ତ୍ତମାନର ସୂଚନା ଆସୁଛି, କେନ୍ଦ୍ର ସରକାରଙ୍କ ତରଫରୁ, କେନ୍ଦ୍ର କୃଷି ମନ୍ତ୍ରାଳୟ ତରଫରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇ ସାରିଲାଣି ଯେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଶୀଘ୍ର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କର, ଚାଷୀମାନଙ୍କ ପାଖରେ କିଭଳି ଏ ଖବର ପହଞ୍ଚି ପାରିବ, ଡିଜିଟାଲ ମାଧ୍ୟମରେ ବି ହେଉନା କାହିଁକି ପ୍ରସ୍ତୁତ ରହିବାକୁ ଆଜିଠାରୁ ନିର୍ଦ୍ଦେଶ ମଧ୍ୟ ଦିଆଗଲାଣି। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଥିଲେ, ବିଜ୍ଞାନୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।